ଜନ୍ମରୁ ସେ ଅନ୍ଧ, ଦୁନିଆ ଦେଖି ନାହାନ୍ତି, କିନ୍ତୁ ତାଙ୍କର ସୁମଧୁର ସ୍ୱର ସମସ୍ତ ଓଡ଼ିଶାବାସୀଙ୍କୁ ତାଙ୍କ ନିକଟରେ ବାନ୍ଧି ରଖିଛି। ସେ ହେଉଛନ୍ତି ସୁରଦାସ। ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ହେଲେ ମଧ୍ୟ ଓଡ଼ିଆ ତାଙ୍କର ଅତି ପ୍ରିୟ। ତାଙ୍କ ସହିତ ତାଙ୍କ ମା ବି ସବୁବେଳେ ପୁଅ ସୁରଦାସ ସହିତ ଥାଆନ୍ତି। ଏଇ ଦୁନିଆରେ ତାଙ୍କ ପେସା ହେଉଛି ଗୀତ ଗାଇବା। ଆମ ଅଞ୍ଚଳରେ ବେଶ ପରିଚିତ ସୁରଦାସ। ସେ କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ଅପରପକ୍ଷେ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କି ତା ସେ ପାଖରେ ଥିବା ଗୋବିନ୍ଦପୁର ବୃଦ୍ଧ ଆଶ୍ରମରେ ରହିବା ପାଇଁ। ଏହିସବୁ ଅସୁବିଧାର ସମାଧାନ କରାଗଲେ ତାଙ୍କୁ ରାଜ୍ୟ ସରକାର ସାହାଯ୍ୟ ଯଦି ମିଳେ, ବହୁତ ଖୁସିରେ ଜୀବନଯାପନ କରିବେ ବୋଲି ସେ ମତ ପୋଷଣ କରିଛନ୍ତି। ଲଖନପୁରରୁ ଦୀପକ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲହ ସରୁନି।
ଆମ ସାଥିରେ ଅଛନ୍ତି ସୁରଦାସ, ଯିଏକି ଅଞ୍ଚଳରେ ବହୁତ ଗୀତ ଗାଇ ପରିଚୟ ଅଛନ୍ତି। ସେ ତାଙ୍କ ମୁହଁରେ କିଛି କହିବାକୁ ଚାହୁଁଛନ୍ତି।
ଏଇଟା ତାଙ୍କର ମା ତ।
ଏ ଦେଖିପାରୁଥିବେ ଆପଣ କ୍ୟାମେରା ପଟଲ ଦୃଶ୍ୟରେ ଏଇ ତାଙ୍କ ମାର ଦୃଶ୍ୟ, କିଭଳି ଭାବରେ ତାଙ୍କର ପରିବାର ଚଲୁଛି। ଆଜି ଅନ୍ଧ ହୋଇ ବି ସେ କେମିତି ଗୀତ ଗାଇ ଏଠୁ ସେଠୁ ପୋଷି ହେଉଛନ୍ତି। କ'ଣ କହିବେ ସୁରଦାସ ଆଜ୍ଞା?
ଗୋବିନ୍ଦପୁର ଗୋବିନ୍ଦପୁର।
ଗୋବିନ୍ଦପୁର ଆଶ୍ରମ ନେ ଆମେ ରହିବାର ଲାଗି ଚେଷ୍ଟା କରୁଛୁ, ଆମେ ଅନୁରୋଧ କରୁଛୁ ନବୀନ ପଟ୍ଟନାୟକ।
ମାନେ ଆପଣ ଗୋବିନ୍ଦପୁର ଆଶ୍ରମରେ ରହିବା ଲାଗି ଚାହୁଁଛନ୍? ଏ ତାଙ୍କ ମା ସହିତ ଆମ ଗୋବିନ୍ଦପୁର ଆଶ୍ରମରେ ରହିବାକୁ ଚାହୁଁଛନ୍ତି। ଦେଖିପାରୁଥିବେ ଏଇ ଦୃଶ୍ୟ, କିଭଳି ଭାବରେ ପରିବାର ପେଟ ପୋଷଣ କରୁଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।